ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ହସିଏନ୍ ଗଣ୍ଡାମେଲ ଛକ ନିକଟରେ ଅଗ୍ନିକାଣ୍ଡ। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ଅନୁମାନ କରାଯାଉଛି। ପାଖରେ ସ୍କୁଲ ଓ ପେଟ୍ରୋଲ ଟାଙ୍କି ଥିବାରୁ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗର ସହାୟତାରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ଶିମିଳିପାଳ ଜଙ୍ଗଲରେ ଅବକାରୀ ବିଭାଗ ଓ ପୋଲିସର ଚଢ଼ାଉ। କପ୍ତିପଦା ଥାନା ପୋଡ଼ାଡିଆ ହୁଡ଼ିସାହି ଅଞ୍ଚଳରେ ଶିମିଳିପାଳ ଜଙ୍ଗଲ ୱାଇଲ୍ଡ ଲାଇଫ୍ ଏରିଆରେ ଅଫିମ ଚାଷ ହୋଇଥିବା ଖବର ପାଇ ଚଢ଼ାଉ କରାଯାଇଥିଲା। ବିଭାଗ ଦ୍ୱାରା ସମସ୍ତ ଗଛକୁ ପୋଡ଼ି ନଷ୍ଟ କରିଦିଆଯାଇଛି।
ଖବର ମିଳିଥିଲା ଏ ପୋଡ଼ାଡିଆ ଅଞ୍ଚଳରେ ଗୋଟେ ଜଙ୍ଗଲ ପାଖରେ ଅଫିମ ଚାଷ ହେଉଛି ବୋଲି। ୟାକୁ ଆଧାର କରିକି ଆମର ପୋଲିସ, ଏକ୍ସାଇଜ୍, ଫରେଷ୍ଟ ଏବଂ ଆର୍ I ତହସିଲଦାର ସମସ୍ତଙ୍କ ମିଳିତ ଭାବରେ ଏଠି ଆସିକି ଉପସ୍ଥିତ ହେଇକି ସବୁ 48 ଅନୁଯାୟୀ ଡେଷ୍ଟ୍ରୟ କରିକି, ତାକୁ ପୋଡ଼ିକି, ତାକୁ ନଷ୍ଟ କରିକି।
ଚୋରି କରି ନିର୍ଧୁମ ଛେଚା ଖାଇଲେ ଚୋର। ପୁରୀ ପିପିଲି ନିକଟ ଦାଣ୍ଡ ମୁକୁନ୍ଦପୁର ଗୋପାଳଜୀଉ ମନ୍ଦିର ସମ୍ମୁଖସ୍ଥ ମଣ୍ଡପରେ ନିର୍ବନ୍ଧ ଚାଲିଥିବା ବେଳେ ଦୁଇ ଜଣ ଗାଡ଼ି ଡିକି ଭାଙ୍ଗି ଲୁଟି ଚାଲି ଯାଉଥିଲେ। ତାଙ୍କୁ କିଛି ଲୋକ ଧରି ମାଡ଼ ମାରିବା ସହ ପୋଲିସ ଜିମା ଦେଇଥିଲେ। ଦାରିଙ୍ଗିବାଡ଼ି ଥାନା ରାପଡ଼ାବାଡ଼ି ଛକରେ ଦୁର୍ଘଟଣା। କାର ଧକ୍କାରେ ଦୁଇ ବୃଦ୍ଧ ଦମ୍ପତି ଗୁରୁତର ହୋଇଛନ୍ତି। ଗୁରୁତର ଦମ୍ପତିଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଦାରିଙ୍ଗିବାଡ଼ିର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଡକାୟତି ପାଇଁ ଯୋଜନା ପ୍ରସ୍ତୁତ ବେଳେ ପଣ୍ଡ କଲା ଗୋପାଳପୁର ଥାନା ପୋଲିସ। ଏଥିରେ 7 ଜଣ ଅସାମାଜିକ ଯୁବକଙ୍କୁ ଗିରଫ କଲା ପୋଲିସ। ଗିରଫ ଯୁବକଙ୍କଠାରୁ ଗୋଟିଏ ଗାଡ଼ି, ଦୁଇଟି ଖଣ୍ଡା, ଚାରିଟି ଷ୍ଟିଲ୍ ରଡ୍, ମଦ ବୋତଲ, 7ଟି ମୋବାଇଲ ଓ ନଗଦ ଟଙ୍କା ଜବତ କରିଛି ପୋଲିସ। ପୁରୀ କାକଟପୁର ଶିକ୍ଷାମଣ୍ଡଳ ଅଧୀନ ସମିଆ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଅଭିଭାବକମାନେ ସ୍କୁଲ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ସହିତ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ବିଦ୍ୟାଳୟରେ ଶିକ୍ଷକଙ୍କ ପଦ ପୂରଣ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଏଇଆ ଅଛି ଯେ ସମସ୍ତେ ମହିଳାମାନେ ଆମେ ମିଶିକରି କହୁଛୁ, ଆମ ପିଲା ଆସୁଛନ୍ତି ଏଠି ଶିକ୍ଷା ପାଇବା ପାଇଁ। ଯେବେ ଆସୁଛନ୍ତି ତ ଆମର ସେ ରାଜେଶ ସାର୍ ଯେଉଁ ପଳେଇଲେ, ସେ ଭଲ ପାଠ ପଢ଼ଉଥିଲେ, ଏମାନେ ବି ଭଲ ପାଠ ପଢ଼ଉଥିଲେ। ଆମେ ଚାହୁଁଛୁ ଯେ ଆମକୁ ମହିଳା ସାଙ୍ଗରେ ଗୋଟିଏ ପୁରୁଷ ସାର୍ ବି ଦରକାର। ଆମେ ଚାହୁଁଛୁ ସେ ରାଜେଶ ସାର୍କୁ ଆମେ ଡାକିବାକୁ, ଆମ କ୍ଲାସରେ ପିଲାଙ୍କୁ ସେ ପାଠ ପଢ଼େଇବେ।
ଭଦ୍ରକ ବ୍ଲକ ଅର୍ଣ୍ଣପାଳସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ଓ ମାତୃ ସମ୍ମିଳନୀ ଅନୁଷ୍ଠିତ। ବିଦ୍ୟାଳୟର ପ୍ରତିଷ୍ଠାତା ସୁରେନ୍ଦ୍ର କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଭଦ୍ରକର ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବାର୍ଷିକ ଉତ୍ସବରେ ପିଲାମାନଙ୍କର ଏଇଟା ହେଉଛି ପ୍ରକୃତରେ ବାର୍ଷିକ ଉତ୍ସବ ନୁହେଁ, ମାତୃ ସମ୍ମିଳନୀ। ମାଆମାନଙ୍କୁ କିଛି ଶିକ୍ଷା ଦିଆଯାଏ, ଯେଉଁଥିରେ କି ଚରିତ୍ର ଗଠନରେ ପିଲାମାନଙ୍କର ଚରିତ୍ର ଗଠନ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଏଇଥିପାଇଁ ମାତୃ ସମ୍ମିଳନୀ କରାଯାଏ।
ମଧ୍ୟ ସମାଜରେ ଶିକ୍ଷାର ଯେତେ ଆବଶ୍ୟକତା ଅଛି, ଦୀକ୍ଷାର ଆବଶ୍ୟକତା ବେଶୀ ଅଛି। ଆଜିକାଲି ଶିକ୍ଷିତ ଲୋକ ବହୁତ, ଦୀକ୍ଷିତ ଲୋକ ବହୁତ କମ୍। ଯେଉଁମାନେ ରାଷ୍ଟ୍ର ପ୍ରତି, ସମାଜ ପ୍ରତି ପ୍ରତିବଦ୍ଧତା ଅଛି। ଆଜି ଶିକ୍ଷା ବା ପାଠ ପଢ଼ୁଥିବା ଅଧିକା ଲୋକମାନେ ଯେଭଳି ଭାବରେ ସମାଜରେ ଆଜି ଉଦ୍ଭ୍ରାନ୍ତ।
ବ୍ରହ୍ମପୁରରେ ମହିଳାଙ୍କ ଗର୍ଭାଶୟ କର୍କଟ ରୋଗର ନିରାକରଣ, ପ୍ରତିଷେଧକ ଟିକା ଓ ଚିକିତ୍ସା ସମ୍ପର୍କିତ ଆଲୋଚନାଚକ୍ର ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ପାରଳାଖେମୁଣ୍ଡି ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଶେଷଜ୍ଞ ଡାକ୍ତର ସନ୍ଧ୍ୟାରାଣୀ ପାଣିଗ୍ରାହୀ ଯୋଗଦେଇ କର୍କଟ ରୋଗର କାରଣ ଓ ନିରାକରଣ ଉପରେ ଆଲୋକପାତ କରିଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ିଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଦାରିଙ୍ଗିବାଡ଼ି ବ୍ଲକର ସର୍ବମୋଟ 25ଟି ପଞ୍ଚାୟତରୁ 148ଟି ଅଭିଯୋଗ ଜିଲ୍ଲାପାଳ ଅମୃତ ଋତୁରାଜ, ବାଲିଗୁଡ଼ା ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନ ଶୁଣିଥିଲେ।
ଆମର ମୁଖ୍ୟ ସମସ୍ୟା ହେଲା ବର୍ତ୍ତମାନ ଆଉ ଫାଣ୍ଡି ନିର୍ମାଣ ସରିଛି, ବିଲ୍ଡିଂ ସରିଛି, ତଥାପି ସେ ଫାଣ୍ଡି ପାଇଁ ବାରମ୍ବାର ଅଭିଯୋଗ ଦେଉଥିଲେ ମଧ୍ୟ, ଗ୍ରିଭାନ୍ସରେ ଦେଉଥିଲେ ମଧ୍ୟ କୌଣସି ସଫଳ ହେଇପାରିନାହିଁ। ପୁଣି ଦାରିଙ୍ଗବାଡ଼ି ଆସି ପୁଣି ଗ୍ରିଭାନ୍ସ ଦେଇଛି। ସେ ଥାନା ହେବାଟା ନିହାତି ଆବଶ୍ୟକ।
କୋରାପୁଟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହରେ ଜିଲ୍ଲାସ୍ତରୀୟ ଅଭିଯୋଗ ଓ ଜନଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଭି କୀର୍ତ୍ତିବାସନ, ମୁଖ୍ୟ ଉନ୍ନୟନ ଅଧିକାରୀ ବେଣୁଧର ଶବର ଏବଂ ଏସ୍ପି ରୋହିତ ବର୍ମା ଉପସ୍ଥିତ ରହି ସମୁଦାୟ 30ଟି ଅଭିଯୋଗ ଶୁଣିଥିଲେ।
ଆଣ୍ଡ ଡିପାର୍ଟମେଣ୍ଟାଲ ଅଫିସିଆଲ୍ସ ମାନଙ୍କୁ ଆମେ ଡାଇରେକ୍ସନ୍ ଦେଇଛୁ, ସେଇଟା ଯେତେ ଶୀଘ୍ର ତାଙ୍କ ଲେଭେଲରେ ସମାଧାନ ହେବ, ଗ୍ରିଭାନ୍ସ ଗୁଡ଼ାକ ସମାଧାନ କରିବାକୁ। ମେନଲି ଆମର ୱାଟର ସପ୍ଲାଇ ରିଲେଟେଡ୍ ଏବଂ ଇଲେକ୍ଟ୍ରିସିଟି ରିଲେଟେଡ୍ ଇସ୍ୟୁଜ୍ ଯେଉଁଟା ନଜରକୁ ଆସିଛି, ସେଇଟା PHD, RWSS ଏବଂ ଟାଟା ପାୱାରକୁ କୁହାଯାଇଛି ତାଙ୍କର ପ୍ରୋସିଜର, ଡ୍ୟୁ ପ୍ରୋସିଜର ଫଲୋ କରିକି ସର୍ଭିସେସ୍ ଗୁଡ଼ାକ ଏନ୍ସୋର କରିବା ପାଇଁ।
ବାଲେଶ୍ୱର ପ୍ରେସ୍ କ୍ଲବ ପରିସରରେ ବାଲେଶ୍ୱର ପ୍ରେସ୍ କ୍ଲବର 25ତମ ଜୟନ୍ତୀ ତଥା ରୌପ୍ୟ ଜୟନ୍ତୀ ସମାରୋହ ଆୟୋଜିତ ହୋଇଛି। କ୍ଲବର ସଭାପତି ବିପ୍ଳବ କୁମାର ମହାନ୍ତିଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସାମ୍ବାଦିକଙ୍କ ସମସ୍ୟା ପ୍ରତି ଆଲୋଚନା କରାଯାଇଥିଲା।
ପ୍ରେସ୍ କ୍ଲବ୍ର ତାର ଉତ୍ତରୋତ୍ତର ଉନ୍ନତି ହେଉ। ଆମ ଦ୍ୱାରା ଜିଲ୍ଲାପାଳଙ୍କ ପାଖରେ ଯେଉଁ କଥା ଆପତ୍ତି ରଖିଛନ୍ତି, ସଦର ମାନ୍ୟ ବିଧାୟକଙ୍କ ପାଖରେ ରଖିଛନ୍ତି, ମୁଁ ବି ମଧ୍ୟ କଥା ଦେଉଛି କ୍ଲବ ଯେଉଁ ପ୍ରେସ୍ କ୍ଲବ୍ର କିନ୍ତୁ ଉତ୍ତରୋତ୍ତର ଉନ୍ନତି ହେବ।
ବ୍ରହ୍ମପୁର ବ୍ୟାଙ୍କ କଲୋନୀରେ ଏକ ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଅଧ୍ୟକ୍ଷା ନିର୍ମଳା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଓଏସ୍ ଅଫିସର ତନୁଶ୍ରୀ ପାତ୍ର, ଫୁଲବାଣୀ ସରକାରୀ ଡାକ୍ତରଖାନାର ସହକାରୀ ପ୍ରଫେସର ଡକ୍ଟର ଚନ୍ଦନ ଗନ୍ତାୟତ ପ୍ରମୁଖ ଉପସ୍ଥିତ ଥିଲେ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଘସିପୁରା ନୂତନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ ନୂତନ ଭାବରେ ଯୋଗ ଦେଇଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀ ସଦ୍ୟସ୍ମାନ ପଣ୍ଡାଙ୍କୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତା ସ୍ୱାଗତ କରିଥିଲେ। ପରେ ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟା ସମାଧାନ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଟ୍ରାଏ କରିବା ପିଲା ଟିଚରଙ୍କର କୌଣସି କାମ ଯେମିତି କିଛି ପେଣ୍ଡିଂ ନ ହୁଏ। ବ୍ଲକ୍ ଲେବୁଲରେ ସବୁ ଆମେ ମାନେ କୌଣସି ଟିଚର କେମିତି ହଇରାଣ ନ ହୁଅନ୍ତି, ଟାଇମ୍ରେ ପେନ୍ସନ୍ ପାଆନ୍ତୁ, ତାଙ୍କର ଇନକ୍ରିମେଣ୍ଟ ସବୁ ଟାଇମଲି କରିବା ପାଇଁ ଚେଷ୍ଟା କରିବା। ଯେତେ ସବୁ ଅଫିସ୍ ବାଲା ୱାର୍କ ସବୁ ଅଛି, ଟାଇମଲି ସାରିବା, କୌଣସି ଟିଚର ଯେମିତି ହଇରାଣ ନ ହୁଅନ୍ତି। ଆଉ ମୁଖ୍ୟ ପ୍ରାୟୋରିଟି ହେବ ପିଲାଙ୍କର କେମିତି କ୍ୱାଲିଟି ଏଜୁକେସନ୍ ପିଲା ପାଇବେ।
ଭଦ୍ରକ ଶହୀଦ ସ୍ମୃତି ଭବନରେ ନଟରାଜ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଚାରିଦିନିଆ ନାଟକ ମହୋତ୍ସବ। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଓଡ଼ିଶାର ନାଟକ ପରମ୍ପରାକୁ ବଜାୟ ରଖିବା ସହ କଳାକାରଙ୍କୁ ଉତ୍ସାହିତ କରିବା ମହୋତ୍ସବର ଲକ୍ଷ୍ୟ।
ଏହି ନାଟ୍ୟ ମହୋତ୍ସବ 2025 ଗତ 13 ତାରିଖରୁ ଆରମ୍ଭ ହୋଇଛି। 13 ତାରିଖ ଦିନ ନଟରାଜ ସାଂସ୍କୃତିକ ଅନୁଷ୍ଠାନ ନିଜ ନାଟକ ଏଠି ସବୁ ଭୁଲ ମଞ୍ଚସ୍ଥ କରିଥିଲା ଏବଂ 14 ତାରିଖ ଦିନ ରାଉରକେଲାର ରଙ୍ଗମଞ୍ଚ ନାଟ୍ୟ ଅନୁଷ୍ଠାନ ନାଟକ ମଞ୍ଚସ୍ଥ କରିଥିଲା ଜୀବନ ଯେମିତି ଏବଂ 15 ତାରିଖ ଦିନ ବାଲେଶ୍ୱରର ନାୟିକା ନାଟ୍ୟ ଅନୁଷ୍ଠାନ ନାଟକ ମଞ୍ଚସ୍ଥ କରିଥିଲା ଲକ୍ଷ୍ମଣ ରେଖା। ଚାରିଗୋଟି ଯାକ ନାଟକ ଖୁବ୍ ଉଚ୍ଚକୋଟୀର ନାଟକ ଥିଲା, ଯାହା ଭଦ୍ରକର ଦର୍ଶକମାନେ କହୁଛନ୍ତି।
ଓମକାର ସେବାଶ୍ରମରେ ବିଶ୍ୱଶାନ୍ତି ବୈଦିକ ଯଜ୍ଞ ଆୟୋଜିତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ଗୋଡ଼ିସାହି ବାମ୍ଫିଡ଼ି ସ୍ଥିତ ଓମକାର ସେବାଶ୍ରମ ପରିସରରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଯଜ୍ଞ। ବେଦ ପ୍ରଚାର ସମିତି କେନ୍ଦୁଝର ପକ୍ଷରୁ ଏକ 11 କୁଣ୍ଡୀୟ ବୈଦିକ ଯଜ୍ଞ ଅନୁଷ୍ଠିତ ହୋଇଛି।
ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ସମଗ୍ର ବିଶ୍ୱରେ ବର୍ତ୍ତମାନ ଜ୍ଞାନ ଜ୍ୟୋତି ପର୍ବ ଜନ୍ମ 200 ବାର୍ଷିକୀ ପାଳିତ ହେଉଛି। ତ ମହର୍ଷିଙ୍କର ଉଦ୍ଦେଶ୍ୟ ଥିଲା ଯେ ବେଦ ଏବଂ ଯଜ୍ଞ ପ୍ରତ୍ୟେକ ଲୋକଙ୍କ ପାଇଁ ଏବଂ ପ୍ରତ୍ୟେକ ଲୋକଙ୍କ ଦ୍ୱାରା। ସେ ବାର୍ତ୍ତାକୁ ପ୍ରଚାର କରିବା ପାଇଁ ସମଗ୍ର ଭାରତବର୍ଷରେ କୋଣ ଅନୁକୋଣରେ ବେଦ ପ୍ରବଚନ ଏବଂ ଯଜ୍ଞ କାର୍ଯ୍ୟକ୍ରମ ଜାରି ରହିଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସ୍ଥାନୀୟ ବ୍ଲକ ସଭାଗୃହରେ ବୌଦ୍ଧ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି ଶିବିର। ଶିବିରରେ ଜିଲ୍ଲାପାଳ, ଏସ୍ପିଙ୍କ ସହ ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ଅଭିଯୋଗ ଶୁଣିବା ସହ କିଛି ଅଭିଯୋଗର ସମାଧାନ କରିଥିଲେ। କୋରାପୁଟ ଜିଲ୍ଲା ବିଜେପି ସଭାପତି ଭାବେ ଶିବ ମୁଦୁଲି ମନୋନୀତ ହୋଇଛନ୍ତି। ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ପରେ ଶିବ ମୁଦୁଲି ଦଳର ସଂଗଠନ ସୁଦୃଢ଼ କରିବା ସହିତ ଆଦିବାସୀ ବହୁଳ ଜିଲ୍ଲାରେ ବିଜେପି ଦଳକୁ ମଜବୁତ କରିବେ ବୋଲି କହିଛନ୍ତି।
ବହୁତ ଦିନ ପରେ ଆମର କୋରାପୁଟ ଜିଲ୍ଲାରେ ଆମର ବିଜେପିର ଯେଉଁ ଜିଲ୍ଲା ସଭାପତି, ଆମର କୋରାପୁଟ ଜିଲ୍ଲା ଅବ୍ୟକ୍ତ କୋରାପୁଟ ଜିଲ୍ଲା ହଉ, ଆମର ଆଦିବାସୀ କମ୍ୟୁନିଟି ବେଶୀ ଅଛନ୍ତି। ତେଣୁ ଯେଉଁ ଶିବ ମୁଦୁଲିକୁ ସଭାପତି ଦେଇଛନ୍ତି, ପୁରା ସ୍ୱାଗତ ଯୋଗ୍ୟ।
ବହୁତ ଖୁସି। କ'ଣ ପାଇଁ ବୋଲି ଆମର ଆଦିବାସୀ ଭାଇ ଦେଖନ୍ତୁ, ମୋହନ ଚରଣ ମାଝୀ ବି ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାପରେ ଦ୍ରୌପଦୀ ମୁର୍ମୁ ବି ଆମର ଇଏ ରାଷ୍ଟ୍ରପତି ହେଇଛନ୍ତି। ଆଜି କୋରାପୁଟର ସୌଭାଗ୍ୟ ଯେ ଆମମାନଙ୍କର ଆଦିବାସୀ ଭାଇ ଗୋଟେ ଆଜି ବିଜେପିର ରନିଂ ଗଭର୍ଣ୍ଣମେଣ୍ଟରେ ଆଜି।
ରାଜ୍ୟ ବିଜେପି ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟରେ ଦଳର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ସଭାପତି ଭାବରେ ବେଣୁଧର ଦାସଙ୍କ ନାଁକୁ ଘୋଷଣା କରିଛି ଦଳ। ଏନେଇ ଖୁସି ବ୍ୟକ୍ତ କରିଛନ୍ତି ବେଣୁଧର।
ଜିଲ୍ଲା ସଭାପତି ହିସାବରେ ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ଦଳର ଜିଲ୍ଲା ସଭାପତି ହିସାବରେ ଦାୟିତ୍ୱ ଦେଇଥିବାରୁ ମୁଁ ରାଜ୍ୟ ନେତୃତ୍ୱ ତଥା ଆମର ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓଜୀ, ମାନନୀୟ ସାଂସଦ ସଙ୍ଗୀତା କୁମାରୀ ସିଂହଦେଓଜୀ, ଆମର ବିଧାୟକ ମାନନୀୟ ରଘୁନାଥ ଜଗଦଲାଜୀ ଏବଂ ସୋନପୁର ଜିଲ୍ଲାର ହଜାର ହଜାର କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବି।
ଆନନ୍ଦପୁର ଷ୍ଟାଡିୟମ ପରିସରରେ ଆୟୋଜିତ ରାଜ୍ୟସ୍ତରୀୟ କୁଶ ପଟ୍ଟନାୟକ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ଏହି ଫାଇନାଲ ମ୍ୟାଚ୍ ବାଦଲ ଏକାଡେମୀ ଭଦ୍ରକ ଓ ଶିମିଳିପାଳ ଏଫ୍ସି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଶିମିଳିପାଳ 4-1 ଗୋଲରେ ଭଦ୍ରକକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା।
ଟୁର୍ଣ୍ଣାମେଣ୍ଟ 5 ବର୍ଷ ହେଲା ଚାଲିଛି ଆଉ ମୁଁ ଲାଷ୍ଟ ଇୟର ବି ଆସିଥିଲି, ସବୁ ବର୍ଷ ବି ଆସୁଛି। ମୁଁ ଆସ୍ତେ ଦେଖୁଛି, ଆସ୍ତେ ଆସ୍ତେ ବହୁତ ଲୋକ ଏଠିକି ଆସିକି ଉପଭୋଗ କରୁଛନ୍ତି।
ଯାହା ହଉ, ମୁଁ ଧନ୍ୟବାଦ ଦେବି ଆନନ୍ଦପୁର ଦର୍ଶକ, ଯାହା ହଉ ଏତେ ଖରା ସତ୍ତ୍ୱେ ସମସ୍ତେ ଆସି ଖେଳ ଉପଭୋଗ କରୁଛନ୍ତି। ଆମ ପରିବାର ତରଫରୁ ଏ ମ୍ୟାଚ୍ଟି ପ୍ରତିବର୍ଷ କରାଯାଉଛି ଆନନ୍ଦପୁର ଖେଳ କ୍ରୀଡ଼ାପ୍ରେମୀ ବନ୍ଧୁମାନଙ୍କ ପାଇଁ।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୁଲିସ କଦମ୍ବପାଳ ଗାଁ ପାଖ ଜଙ୍ଗଲରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ବିଶେଷ ସୂତ୍ରରୁ ଖବର ପାଇ ଜଙ୍ଗଲରେ ଚଢ଼ାଉ କରିବା ସହ ଗଞ୍ଜେଇ ଜବତ କରାଯାଇଥିଲା। ଘଟଣାସ୍ଥଳରୁ ଚାଲାଣକାରୀ ଫେରାର। ଜବତ ଗଞ୍ଜେଇର ମୂଲ୍ୟ 5 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ପାରାଦୀପ ଥାନା ପାଖ ଏକ ଲଜ୍ରୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକ ଜଣକ କଲିକତାର ସୁମନ କୁନାର। ମୃତ୍ୟୁର କାରଣ ସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପାରାଦୀପ ପୁଲିସ ପହଞ୍ଚି ତଦନ୍ତ ଚଳାଇଛି। ନବରଙ୍ଗପୁର ସହର ଚାଇନା ମାର୍କେଟ ଗୋରାମୁଣ୍ଡା ପୋଖରୀ ନିକଟସ୍ଥ ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ନିଆଁ। ସର୍ଟ ସର୍କିଟ୍ରୁ ହୁ ହୁ ହୋଇ ଜଳିଗଲା ଟ୍ରାନ୍ସଫର୍ମର। ଅଗ୍ନିଶମ ବାହିନୀ କର୍ମକର୍ତ୍ତା ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଲିମଟିକରା ଆମ୍ବତୋଟାରେ ଜଣେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ ଅଭିଯୋଗ। ଗୁରୁତର ଯୁବକକୁ ସ୍ଥାନୀୟ ଟିଆର୍ଏଲ୍ କ୍ରସ୍କି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଯୁବକଙ୍କୁ ପ୍ରାଥମିକ ଚିକିତ୍ସା କରି ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଲିସାହି ଗାଁରେ ଅଭାବନୀୟ ଘଟଣା। ମଦ ପିଇବାକୁ ଟଙ୍କା ନ ଦେବାରୁ କାଠ ଫାଳିଆରେ ପିଟି ଜେଜେମାକୁ ମାରିଦେଲା ନାତି। ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ମା। ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି ମା।
ପଇସା ନାହିଁ, ମାରିଦେଲା ଗୋଇଠା। ଆଉ କହିଲା ଦେବୁନି ପଇସା? ମୁଁ କହିଲି ନାହିଁ, ପଇସା ନାହିଁ ତ। କହିଲା କ'ଣ କହିଲୁ, କ'ଣ କହିଲୁ? ମାରିଲା ଗୋଇଠା, ଏକାଥରେ ପଇଲି। ଆଉ କ'ଣ କରିବି ଆଉ? ଏଇ କରରେ କିନି ଆଉ ଶାଶୁଟାକୁ ମାଡ଼ିଦେଲା।
ବିକାଶର ପ୍ରୟୋଗଶାଳା କୁହାଯାଉଥିବା ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏବେ ଉନ୍ନୟନମୂଳକ କାର୍ଯ୍ୟ ଠପ୍। ସେହିପରି ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଭିଯୋଗ ଆଣିଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ।
ଧର୍ମଶାଳାରେ ଉନ୍ନୟନ କାର୍ଯ୍ୟକ୍ରମ ପାଖାପାଖି ବନ୍ଦ କହିଲେ ଚଳେ। ସରକାରଙ୍କର ଆଇନକୁ ମାନୁନାହାନ୍ତି ଧର୍ମଶାଳା ଏବଂ ରସୁଲପୁର ବିଡ଼ିଓ। ସବୁ ଜାଣିକି ଚୁପ୍ ବସିଛନ୍ତି ଜିଲ୍ଲା ପ୍ରଶାସନ। କହିବାର ତାତ୍ପର୍ଯ୍ୟ, ଆପଣ ଦେଖିଥିବେ ଅଗଷ୍ଟ ମାସରେ ଗୋଟେ ପିଆର୍ଆଇ ମେମ୍ବରଙ୍କର ବ୍ଲକ ଇସ୍ୟୁ ହେଇଥିଲା। ସେ ବିଷୟରେ ଜିଲ୍ଲାପାଳ ଏସ୍ପିଙ୍କୁ କହିଥିଲୁ। 6 ମାସ ବିତିଗଲାଣି, ଏପର୍ଯ୍ୟନ୍ତ କିଛି ବି ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ହେଲାନି।
ଛତିଶଗଡ଼ ପୋଲିସ ବିରୋଧରେ ସାମ୍ବାଦିକଙ୍କ ଆନ୍ଦୋଳନ। ଏକ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକଙ୍କ ବୁମ୍ ଓ ମୋବାଇଲ ଛଡ଼ାଇ ନେବା ସହ ଫାୟାରିଂ କରିଦେବାର ଧମକ ଘଟଣା ବିରୋଧରେ ବିକ୍ଷୋଭ। ଚନ୍ଦାହାଣ୍ଡି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଚନ୍ଦାହାଣ୍ଡି ବ୍ଲକର ଜଣେ ସାମ୍ବାଦିକ, କାର୍ଯ୍ୟରତ ସାମ୍ବାଦିକ ଖବର ପ୍ରସାରଣ ପାଇଁ ଯାଇଥିବା ସମୟରେ ଛତିଶଗଡ଼ ପୋଲିସର ଅନାଗ୍ରାଧିକାର ପ୍ରବେଶ ଓଡ଼ିଶା ମଧ୍ୟରେ ହୋଇଥିଲା ଏବଂ ସେଠି ସେ ଅନାଗ୍ରାଧିକାର ପ୍ରବେଶକୁ ନେଇକି ସେ ଖବର ପରିବେଷଣ କରିବା ପାଇଁ ଯାଇଥିଲେ। ସେଠାରେ ସେ ଉତ୍ତ୍ୟକ୍ତ ହୋଇ ଯେଉଁ ପୋଲିସ ଅଧିକାରୀମାନେ ଛତିଶଗଡ଼ରୁ ଆସିଥିଲେ, ସେମାନେ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ତାଙ୍କର ଉପରେ ଲାତ ଗୋଇଠା ମଧ୍ୟ ମାରିଛନ୍ତି।
ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଏମ୍ସିଏଚ୍କୁ ଯାଇ ରୋଗୀ ସେବାର ବାସ୍ତବ ସ୍ଥିତି ପରଖିଥିଲେ। ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ରୋଗୀ କିପରି ହଇରାଣ ହେଉଛନ୍ତି ଜିଲ୍ଲାପାଳ ନିଜେ ଦେଖିଥିଲେ। ଅନୁପସ୍ଥିତ ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ଭଦ୍ରକ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଯେଉଁ ଡାକ୍ତର ଏଠି ଥିଲେ, ଡକ୍ଟର ଜଣେ, ସେ ତାକୁ ନ ଦେଇକି ପଠେଇଦେଲେ। 13 ବର୍ଷ ପିଲାଟି ସ୍ନେକ୍ ବାଇଟ୍ ଆସିଥିଲା। ଯଦି ଦେଖିଥାନ୍ତା, ମ୍ୟାନେଜ୍ କରିଥାନ୍ତା, ପ୍ରାଇମେରୀ ଟ୍ରିଟମେଣ୍ଟ ହେଇଥାନ୍ତା। ଆମର ଏଠି କଲ୍ ଅଛନ୍ତି, ଏତେ ଅସୁବିଧା ନାହିଁ। ଯେହେତୁ ସେଠି ସେ ପଠେଇଦେଇ, ସେଠି ବି ଝିଅ ପେଡ଼ିଆଟ୍ରିକ୍ ଡାକ୍ତର ନଥିଲେ, କିନ୍ତୁ ଗାଇନି ଡାକ୍ତର ଥିଲେ। ଯାହା ହବ, ସେ ଗାଇନି ଡାକ୍ତର ଉପରେ ଥିଲେ। ସେ ଆସିକି ପ୍ରାଇମେରୀ ଟ୍ରିଟମେଣ୍ଟ କଲେ। ତାପରେ ମୁଁ ଯେତେବେଳେ ପଚାରିଲି କାହାର ଥିଲା, ସେ କହିଲେ ଡକ୍ଟର ନିଶାନ୍ତ ଦାସ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଗୋ ସେବା ଓ ସୁରକ୍ଷା ସମିତି ପକ୍ଷରୁ ବେଆଇନ ଗୋ ଚାଲାଣକୁ ବନ୍ଦ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ବାହାରକୁ ବାରମ୍ବାର ଗୋ ଚାଲାଣକୁ ରୋକିବା ପାଇଁ ପ୍ରେସ୍ ମିଟ୍ରେ ଆଲୋଚନା କରାଯାଇଥିଲା।
ଯେଉଁ ବାହାରଦା ବସ୍ତି ଅଛି, ସେଇଠି ଅତ୍ୟନ୍ତ ଅମାନୁଷିକ ଭାବରେ, ବେଆଇନ ଭାବରେ ଶତାଧିକ ଗୋବଂଶର ଚାଲାଣ ହେବା ପାଇଁ ଦୁଇଟି ବଡ଼ କଣ୍ଟେନରରେ ଆଉ ବୋଝେଇ ହେଇଥିବାର ଖବର ପାଇଲା ପରେ ଥାନା ଅଧିକାରୀ କୌଣସି ସହଯୋଗ ନ କରିବାରୁ ଏସ୍ପିଙ୍କୁ ଏ ଖବର ଦେବା ପରେ ଏସ୍ପିଙ୍କର ନିର୍ଦ୍ଦେଶ ପାଇ ଥାନା ଅଧିକାରୀ ବାହାରଦା ଯେଉଁ ବସ୍ତିରୁ ଗୋଟିଏ ଗାଡ଼ି ଆଉ ଗୋବଂଶ ବୋଝେଇ ଗାଡ଼ିକୁ ଜବତ କରିଥିଲେ।
ଝାରସୁଗୁଡ଼ା ଜିଲ୍ଲାର ବିଜେପି ସଭାପତି ହେଲେ ରଘୁନନ୍ଦନ ପଣ୍ଡା। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ କର୍ମୀମାନେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଗାମୀ ଦିନରେ ବିଜେପିକୁ ଆହୁରି ତୃଣମୂଳ ସ୍ତରରେ କିଭଳି ମଜବୁତ କରିହେବ ସେ ନେଇ କାର୍ଯ୍ୟ କରିବେ ବୋଲି ନିଜ ଅଭିଭାଷଣରେ ସେ କହିଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ। ବଙ୍ଗୋମୁଣ୍ଡା କ୍ଲଷ୍ଟର ଚମାର ମେହେର ହାଇସ୍କୁଲ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନକୁ ନେଇ ଅନୁଷ୍ଠିତ ହୋଇଥିଲା।
ଯାଜପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ସ୍କାଉଟ୍ ଗାଇଡ୍ କ୍ୟାମ୍ପରି 2025 ଉଦଯାପିତ। ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ କୃତିବାସ ବାରିକଙ୍କ ସଭାପତିତ୍ୱରେ ଆୟୋଜିତ ସମାରୋହରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ 52 ଜଣ ସ୍କାଉଟ୍ ମାଷ୍ଟର ଓ ଗାଇଡ୍ କ୍ୟାପ୍ଟେନ୍ ଏବଂ 652 ଜଣ ସ୍କାଉଟ୍ ଗାଇଡ୍ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଯେଉଁ ଜିଲ୍ଲା କ୍ୟାମ୍ପରି ହେଲା, ବହୁତ ଭଲ ହେଇଥିଲା। ବହୁତ ଦିନ ପରେ ଏତେ ଭଲ ହେବାର ଦେଖିଲି, ମୁଁ ବହୁତ ଖୁସି ଲାଗିଲା।
ସ୍କାଉଟ ଗାଇଡ଼ ଯେଉଁ କ୍ୟାମ୍ପରେ ବହୁତ ବହୁତ ଭଲ ହେଇଛି। ଆମର ଯେଉଁଟା ଷ୍ଟେଟ୍ରୁ ଆସିଥିଲେ ଚିଫ୍ କମିଶନର, ସେ ମଧ୍ୟ ଏହାକୁ ପସନ୍ଦ କରିଛନ୍ତି।
ଗୋଟେ ଏମିତି ଜାଗା ଥିଲା ଯୋଉଠି ଆମେ ବହୁତ ମଜାମସ୍ତି କରିଛୁ, ବହୁତ ଜିନିଷ ଶିଖିବାକୁ ପାଇଲୁ। As a scout or as a guide district କ୍ୟାମ୍ପରିରେ ଯୋଗ ଦେବା ଆଉ ସଫଳପୂର୍ବକ 3 ଦିନ ରହିବା ନିଜ ଭିତରେ ଏକ ବହୁତ ଗର୍ବର କଥା।
କନ୍ଧମାଳ ଜିଲ୍ଲା ସଦର ମହକୁମା ଗାନ୍ଧୀ ସ୍ମୃତି ଭବନଠାରେ କନ୍ଧମାଳ ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ କନ୍ଧମାଳ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କନ୍ଧମାଳ ସାଂସଦ ଯୋଗ ଦେଇଥିଲେ।
ଜିଲ୍ଲାସ୍ତରୀୟ କନ୍ଧମାଳ ଜିଲ୍ଲାର ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ ଯେଉଁ ଏଇଠି ପାଳିତ ହେଲା, ଶ୍ରମିକ ଭାଇମାନଙ୍କୁ କିଭଳି ସହଜ ଭାବରେ ସେମାନଙ୍କର କାର୍ଡ଼ ଉପଲବ୍ଧ ହେବ ଏବଂ ବିଭିନ୍ନ ଯୋଜନାରେ ମ୍ୟାଟର୍ନିଟି ଠୁ ଆରମ୍ଭ କରିକିରି ଏଜୁକେସନାଲ ବେନିଫିଟ୍ଠୁ ଆରମ୍ଭ କରିକିରି ଡେଥ୍ ବେନିଫିଟ୍ ବିଭିନ୍ନ ଯୋଜନାରେ ସରକାର ଯେଉଁ ପଇସା ଦେଉଛି, ତାକୁ କିଭଳି ଭାବରେ ଶ୍ରମିକ ଭାଇମାନଙ୍କ ପାଖରେ, ଭଉଣୀମାନଙ୍କ ପାଖରେ ପହଞ୍ଚିବ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଶିବିରରେ ଜିଲ୍ଲାପାଳ ବିଶାଲ ସିଂଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳ, ସହକାରୀ ଜିଲ୍ଲାପାଳଙ୍କ ସହ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଯକ୍ଷ୍ମା ନିରୂପଣ ଓ ନିରାକରଣ ଶିବିର ଅନୁଷ୍ଠିତ। ଦୈତାରୀରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଓଏମ୍ସିର ମିଳିତ ସହଯୋଗରେ ଶିବିରର ଆୟୋଜନ ହୋଇଥିଲା। ଶିବିରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିଥିଲେ। ଯାଜପୁର ବ୍ଲକ ପଡ଼ିଆରେ ରକ୍ ଫ୍ୟାମିଲି ପକ୍ଷରୁ ଯାଜପୁର ପ୍ରିମିୟର ଲିଗ୍ ନାଇଟ୍ କ୍ରିକେଟ tournament ଉଦ୍ଘାଟିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ।